ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ରେଞ୍ଚି ଦବା। ଟେନ୍ ଟେଣେଂ ଟେଣେଣେଣେ ଟେନ୍ ନା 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 ଟେଂ ଟେଣେଣେଂ ନା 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 ନା। ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡି ଧୋକା, ପ୍ରେମ କଲେ ଧୋକା, ଆରେ ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା। କେମିତି ଏଠି ଚଳିବି କହ ମୋ ମା, କେମିତି ଏଠି ଚଳିବି କହ, ବାଜିଗଲାଣି ହାର ମାନିଆ। ମା ଲୋ ମା, ମା ଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।
ଗୁଡ ମର୍ଣ୍ଣିଂ ପିଲାମାନେ।
Good morning sir.
ତ ପିଲାମାନେ, ଆଜି ଆମେ ପଢିବା ଦେଶର ନାଁ ଗୁଡ଼ିକ ଇଂଲିଶରେ, ଠିକ ଅଛି? ମୁଁ ଏଠି ବ୍ଲାକ୍ ବୋର୍ଡରେ ଦେଶର ନାଁ ଲେଖିବି ଆଉ ତମେମାନେ କହିବ ସେଟା କଣ ଲେଖା ହେଇଛି। ତ ପିଲାମାନେ, ପ୍ରଥମଟା ଡାକିକି ମୁଁ ତମକୁ କହିବି, ତାପରେ ଦ୍ୱିତୀୟ ଯୋଉଟା ଲେଖା ହେଇଛି ସେଟା ତମମାନଙ୍କ ଭିତରୁ ଜଣକୁ ଡାକିବି, ସିଏ ଆସି ଏଠି କହିବ, ଠିକ ଅଛି? ତ କୁହ ପିଲାମାନେ, I N
I N D
D I A
I A
India.
India.
ତ ବର୍ତ୍ତମାନ ନେକ୍ସଟ ଯୋଉଟା ଲେଖା ହେଇଛି ସେଇଟା ଜଣେ ଆସି ଏଠି କହିବ। କିଏ ଆସି କହିବ? କିଏ ଆସି କହିବ? ହଁ, କାଠିଆ, ତୁ ଆସି ଏଠି କହିଲୁ।
ଇଏ ହେଇଠି ସାର୍, ଇଏ ପୁରା କ୍ଲାସରେ କଣ ଆପଣଙ୍କୁ ଖାଲି ମୁଁ ଦେଖାଉଛି?
କିରେ ଟୋକା, ଏତେ କଥା କହୁଛୁ କଣ? ତତେ ତ ମୁଁ ଡାକିଲି, ତୁ ଏଠିକି ଆସିବୁ।
ଆଚ୍ଛା ସାର୍, ଆସୁଛି ସାର୍, ଆସୁଛି।
ଇଣ୍ଡିଆ ତଳେ ଯୋଉଟା ଲେଖା ହେଇଛି ସେଇଟାକୁ ଡାକେ, ଆଉ ଏଇଟା କଣ ହବ ତୁ ମତେ କହ।
ଆଚ୍ଛା ସାର୍, ଏଇଟା ସହଜ ବା, ମୁଁ କହିଦେବି। ଆରେ ଡାକରେ ସମସ୍ତେ, CCANADA। କ ଅ କ କ କ କ କି କ କ କ କ କଣ୍ଡମ, କଣ୍ଡମ।
ଆରେ ଚୁପ କର, ଚୁପ କର। ଆବେ ଗଧ, ଏଟା କଣ୍ଡମ ନୁହଁ, ଏଟା ହଉଛି କାନାଡା।
ଆରେ ସରି, ଆରେ କୁହ ସମସ୍ତେ, କାନାଡା, କାନାଡା।
ଯା ଏଠୁ, ଯାଇକି ତୋ ଜାଗାରେ ବସ।
କିରେ କାଠିଆ, ତୁ ସବୁବେଳେ ଇଂଲିଶ ଖାଲି ଛୁଡ଼ି ପକାଉ, ତୋ ଦ୍ୱାରା ସାମାନ୍ୟ ଜିନିଷଟା ହେଲାନି, ଆରେ କାନାଡାକୁ ତୁ କଣ୍ଡମ କହୁଛୁ?
ହଇରେ ଛତରଖିଆ, ତୋ ଦେଇ କଣ ପାଠ ସାଠ ଦି ଅକ୍ଷର ଜମା ବି ହବନି?
ଆଇଏ ହେଇଟି ସାର୍, ଇଏ ମୁଁ କଣ କରିବି ଯେ, ମୋ ପାଟିରେ ସେଇ କଣ୍ଡମଟା ପଶେଇବା ବୋଲି ସିନା ମୁଁ କହିଦେଲି। ଏମିତିରେ ବି ତ ମୋର ଇଂଲିଶ ଠିକଠାକ ହୁଏନି, ଆଉ କ୍ଲାସରେ ଏତେ ଜଣ ଅଛନ୍ତି, ଆପଣ କାହାକୁ ନ ଡାକିକି ମତେ ଏକା ଡାକୁଛନ୍ତି ଖାଲି।
ଆଚ୍ଛା ହଉ ହେଲା, ଯଦି ତୋର ଇଂଲିଶ ଭଲ ହୁଏନି ତାହେଲେ ତୁ ମତେ କହ ତୋର କୋଉ ବିଷୟଟା ଭଲ ହୁଏ, ମୁଁ ତୋତେ ଆଜି ସେଇ ବିଷୟରେ ପଚାରିବି।
ହଁ, ଏବେ ଆସିଲେ ସାର୍ ଆପଣ ଠିକ ଲାଇନକୁ। ସାର୍, ମୋର ଅଙ୍କ ମାନେ ମ୍ୟାଥ ମୋର ସବୁଠୁ ଭଲ ହୁଏ। ମତେ ମ୍ୟାଥରେ ଆପଣ ଯାହା ବି ପଚାରିବେ, ମୁଁ ଏମିତି ଫୁର ଫୁର କରିକି ତା ଆନ୍ସର ଦେଇଦେବି।
କଣ କହିଲୁ, ଗଣିତ? ଆବେ ତୋ ଦେଇ ଏଇ ସାମାନ୍ୟ ପାଠ ହଉନି, ତୁ କଣ କହୁଛୁ ନା ଗଣିତରେ ଫୁର ଫୁର କରିଦବୁ?
ଆରେ ସାର୍, ଆପଣ ମତେ ଥରେ ପଚାରିକି ଦେଖୁନାହାନ୍ତି, ତାପରେ ଦେଖନ୍ତୁ ମୁଁ କେମିତି ଆନ୍ସର ଦଉଛି।
ଆଚ୍ଛା ହଉ, ଦେଖିବା ତୁ କଣ କଣ ଫୁର କରୁଛୁ। ମୁଁ ତୋତେ ସହଜ ପ୍ରଶ୍ନ ପଚାରୁଛି, କହିଲୁ, ତୁ ମତେ କହିଲୁ 5ରେ 5 ମିଶିଲେ କେତେ?
ଆରେ ସାର୍, ଏଇଟା ତ ସହଜ କୋଶ୍ଚିନ୍ଟା, 5ରେ 5 ମିଶିଲେ 55। କିରେ ସାଙ୍ଗ, ଇଏ ମାଷ୍ଟର ମତେ ଏମିତି କାହିଁକି ଦେଖୁଛି? ମୁଁ କିଛି ଭୁଲ କହିଦେଲି କି? ଆବେ ଆଉ ନୁହଁ ତ କଣ, ତୁ ବା ଭୁଲ କହିଛୁ। ଆରେ ତାହେଲେ ଠିକ କୋଉଟା? ଆବେ କାଠିଆ, ମତେ ଲାଗୁଛି ମାଷ୍ଟର ମତେ ମାଇନସ ପ୍ଲସ ପଚାରୁଛି। ଏ ଯୋଉ -5 ଆଉ +5, ଏ ମାଇନସ ପ୍ଲସ ମାଇନସ ହେଇଯାଏ, ତାହେଲେ ଇକ୍ୱାଲ ଟୁ କଣ ହବ? ଜିରୋ, ଜିରୋ, ଜିରୋ। ୟାର ଆନ୍ସର ହବ ଜିରୋ। ଏ ସାରେ, ମୁଁ ଆପଣଙ୍କ ସହିତ ମଜା କରୁଥିଲି। ମୁଁ ଭାବିଲି ମୁଁ ଏମିତି 55 କହିବି, ଆପଣଙ୍କ ରିଆକ୍ସନଟା କଣ ଆସୁଛି। ଏ ସାରେ, ଆପଣ ମତେ ଏତେ ଅପାଠ ଭାବନ୍ତୁନି। ଆଉ ମୁଁ କହିଲି ବା, ଗଣିତରେ ମୋର ପୁରା ଏକ ନମ୍ବର। ସାରେ, ଏ 5 ଆଉ 5 ମିଶିଲେ ଜିରୋ ହବ।
ଘୋଡ଼ା ଡିମ୍ବ ହବ। ଗଧ କୋଉଠିକାର, କହିଲା କଣ ନା 5ରେ 5 ମିଶିଲେ ଜିରୋ ହବ।
ମା ଘିଆ।
ଏ ଟୋକା, ଏଠିକି ଆଇଲୁ।
ସାରେ, ମୁଁ ଏଥରକ ବି ମୁଁ ମଜା କରୁଥିଲି। ଏ ସାରେ, ମୁଁ ଏଥରକ ଆପଣଙ୍କୁ ମାନେ ପୁରା ଅରିଜିନାଲ ଆନ୍ସରଟା କହୁଛି, ଶୁଣନ୍ତୁ। ୟାର ଉତ୍ତର ହଉଛି 5 ପ୍ଲସ୍ 5, ୟା ଉତ୍ତରଟା ହଉଛି 11।
ଆସୁନା ଦେଖିବୁ ଏଇ ସାଙ୍ଗେ।
ହଁ, ଆସୁଛି।
କିରେ ଟୋକା, ତୋର ଏତିକି ସାଧାରଣ ଜ୍ଞାନ ନାହିଁ 5ରେ 5 ମିଶିଲେ 10 ହୁଏ ବୋଲି?
ସାରେ, ମୁଁ ଜାଣିଥିଲି ସାରେ, 5ରେ 5 ମିଶିଲେ।
ମଜା କରୁଥିଲି ବା, ମୁଁ ଦେଖୁଥିଲି ଆପଣ କଣ ରିଆକ୍ଟ କରୁଛନ୍ତି।
ଏବେ ଦେଖିଲୁ, ଏବେ ଦେଖିଲୁ କେମିତି ରିଆକ୍ଟ ହେଲା? ଚୁପଚାପ ସେଠି କଣରେ ଆଣ୍ଠା।
ସାର୍, ଏ ଇଏ କଣ କହୁଛନ୍ତି? ଏ ଛୋଟିଆ ଛୋଟିଆ କାରଣଟା ପାଇଁ ମୁଁ ଆଣ୍ଠେଇବି ନା? ଏ ସାର୍, ଛାଡ଼ି ଦିଅନ୍ତୁ ସାର୍।
ତତେ ଆଣ୍ଠା କହିଲି ବା।
ସାର୍, ମୁଁ ଆଣ୍ଠେଇଲେ ସାର୍ ଗୋଟେ ପ୍ରୋବ୍ଲେମ ଅଛି।
କି ପ୍ରୋବ୍ଲେମ?
ଇଏ ହେଇଠି ସାର୍, ସେ କଥା କଣ କି, ମୁଁ ଯେତେବେଳେ ସାର୍ ଅଙ୍ଗନବାଡ଼ିରେ ପଢୁନଥିଲି, ସେତେବେଳେ ମୁଁ ଟିକେ ଦୁଷ୍ଟାମି କରୁଥିଲି ସାର୍। ସେତେବେଳେ କଣ ହେଇଛି ନା, ଯୋଉ ସାର୍ ମତେ ପଢଉଥିଲେ, ସେଇ ସାର୍ କଣ କଲେ, ମତେ ଦିନେ ଆଣ୍ଠେଇ ପକେଇଲେ ସାର୍। ସେ ସେଇଦିନ ମତେ ଆଣ୍ଠେଇଲେ ତ ସେଇ ଦିନଠୁ ତାଙ୍କର ଏମିତି ପାଣିଆ ଝାଡା ହେଲା, ଏମିତି ପାଣିଆ ଝାଡା ହେଲା, ଆଜି ପର୍ଯ୍ୟନ୍ତ ତାଙ୍କର ପାଣିଆ ଝାଡା ଭଲ ହଉନି।
ଆରେ ହଁ, ବେଳେ ବେଳେ ଏଇଭଳିଆ କୋଇନ୍ସିଡେନ୍ସ ହେଇଯାଏ ଆଉ।
ସାର୍, ଏଇଟା କୋଇନ୍ସିଡେନ୍ସ ନୁହଁ, ଏଇଟା ହଉଛି ସତରେ। ମୁଁ ଛୋଟବେଳେ ଯୋଉ ଟ୍ୟୁସନ ମାଷ୍ଟର ପାଖରେ ଟ୍ୟୁସନ ହଉନଥିଲି, ସିଏ ବି ଦିନେ କଣ କରିଛି, ମତେ ବାଡେଇକି ମତେ ଆଣ୍ଠେଇ ଦେଲା ସାର୍। ସେଇଦିନ ରାତି କତୁରୁ ତାର ଏମିତି ଝାଡା ହଉଛି, ଏମିତି ଝାଡା ହଉଛି, ଝାଡା ହେଇ ହେଇ ତା ଗାଣ୍ଡ ପୁରା ପାଇଲ୍ସ ହେଇଯାଇଛି। ହଉ ତାହେଲେ ଠିକ ଅଛି। ଆଉ ଆପଣ ଯେତେବେଳେ ମତେ ଆଦେଶ ଦେଇଛନ୍ତି, ଗୁରୁ ଯେତେବେଳେ ମତେ ଆଦେଶ ଦେଇଛି, ଆଉ ମୁଁ ତାକୁ କଣ ଅମାନ୍ୟ କରିପାରିବି? ମୁଁ ଯାଉଛି ଆଣ୍ଠଉଛି।
ଆରେ ଆରେ ବାପା କାଠିଆ, ରହ ରହ। ଆଚ୍ଛା, ଠିକ ଅଛି, ଠିକ ଅଛି। ତୋର କାନ ଧରିକି ଆଣ୍ଠେଇବା କିଛି ଦରକାର ନାହିଁ।
ନାଇଁ ସାର୍, ନାଇଁ ସାର୍, ଏମିତି କେମିତି ସାର୍ ହବ? ସାର୍, ଆପଣ ମତେ କହିଲେ କାନ ଧରିକି ଆଣ୍ଠେଇବା ପାଇଁ, ମୁଁ ନ ଆଣ୍ଠେଇକି ରହିପାରିବି? ମୁଁ ଯାଉଛି ସାର୍, ଆଣ୍ଠଉଛି।
ଆରେ ବାପାଟା, ନାଇଁ ନାଇଁ, ଥାଉ। ମୁଁ ତତେ ରାଗି ଗୋଟେ କହିଦେଲି ନା। ଥାଉ ଥାଉ ଥାଉ, କିଛି ଆଣ୍ଠେଇବା କିଛି ବି ଦରକାର ନାହିଁ।
ହେଇଟି ସାର୍, ମୁଁ ଆପଣଙ୍କ ଆଜ୍ଞା ପାଳନ ନ କଲେ ମତେ ସମସ୍ତେ କହିବେ ଯେ ଇଏ ମାଷ୍ଟର କଥା ମାନୁ ବୋଲି। ନାଇଁ ସାର୍, ମୁଁ ଯାଉଛି ସାର୍ ଆଣ୍ଠେଇବି।
ଆରେ ତୋତେ କହିଲି ବା ଥାଉ ବୋଲି, ଆଣ୍ଠେଇବା କିଛି ଦରକାର ନାହିଁ। କହିଲା କଣ ନା ଆଜ୍ଞା ପାଳନ କରିବି। ଏମିତି ଆଜ୍ଞା ପାଳନ କଲା ବାଲା ଇଏ। ତୁ ଯଦି ଏତେ ଯଦି ଆଜ୍ଞା ପାଳନ ଯଦି କରିବୁ, ତାହେଲେ ତୁ ଗୋଟେ କାମ କର, ସେଇ କଣକୁ ଯା, ଦିଟା ହାତ ଉପରକୁ କରି ଛିଡ଼ା ହ। ଆଚ୍ଛା ପିଲାମାନେ, ତମକୁ ମୁଁ ଆଉ କିଛି ଇଂଲିଶରେ ପଚାରୁଛି, କୁହ, ଠିକ ଅଛି? ଆଚ୍ଛା ମା ସୁଇଟି, ତୁ ମତେ କହିଲି, what is your father name?
My father name is Mania Man Singh.
Very good. ମା ରୋଜି, ତୁ ଛିଡ଼ା ହେଲୁ, ତୁ କହିଲୁ, what is your mother name?
My mother name is Indumati. ଇଏ ହେଇଟି ସାରେ, ଏ ସାରେ ମୋ।
କଣ ହେଲା?
ଆପଣ ଦୀପୁକୁ ପଚାରନ୍ତୁ ସାର୍, ଦୀପୁକୁ ପଚାରନ୍ତୁ, ସେ ସବୁ କହିଦବ।
କାହାକୁ ପଚାରିବି, କାହାକୁ ନ ପଚାରିବି ମୁଁ ଭଲ ଭାବେ ଜାଣିଛି। ତୁ ଏଠି ଚୁପଚାପ ହେଇ ଛିଡ଼ା ହ।
ଏ ସାରେ, ଦୀପୁକୁ ସିନା ଏସବୁ ପଚାରିଥାନ୍ତେ।
ତତେ କହିଲି ବା ଚୁପଚାପ ହେଇ ଛିଡ଼ା ବୋଲି। ଆଚ୍ଛା ବାପା ଦୀପୁ, ତୁ ଛିଡ଼ା ହେଲୁ, ତୁ ଛିଡ଼ା ଆଉ ତୁ କହ, what is our national bird?
ଇଏ ହେଇଟି ସାରେ, ଏତେ ସହଜ କୋଶ୍ଚିନ୍ କାଇଁ ପଚାରୁଛନ୍ତି? ଆରେ ସୁଇଟି ରୋଜିକି ଆପଣ ଯୋଉ ସବୁ ପ୍ରଶ୍ନ ପଚାରିଲେନି, ସେ ସବୁ ପ୍ରଶ୍ନ ପଚାରୁନାହାନ୍ତି।
କଣ କହିଲୁ? ସହଜ କୋଶ୍ଚିନ୍ ତୁ କହିଲୁ? ତୁ କହିଲୁ, what is our national bird?
ଇଏ ହେଇଟି ବୁଝିଲେ ନା ସାରେ, ଆପଣ ଏତେ ସହଜ ସହଜ କୋଶ୍ଚିନ୍ ପଚାରିଲେ କିଏ ନ କହିପାରିବ? ଆରେ ଆମ ଗାଁ ସାରା ସମସ୍ତେ ଜାଣିଛନ୍ତି ବା, ସିଏ ହଉଛି ଭିକୁ ଦାଦା।
କଣ? ଆମ ନ୍ୟାସନାଲ ବାର୍ଡ ଭିକୁ ଦାଦା? ହଇରେ ଅକାଳ ପୁଷ୍ପାଣ୍ଡ, ମୁଁ କୋଶ୍ଚିନ୍ କଣ ପଚାରୁଛୁ ସେଟା ଜାଣିଛୁ ନା ତ ମନ ମନ ତୁ କହିଦେଲୁ?
ହଁ, କୋଶ୍ଚିନ୍ ଜାଣିକି କିଏ କହିଲା? ଆପଣ ବା ଆମକୁ ଇଂଲିଶରେ ପଚାରିଲେ ଯେ ତମ ଗାଁର ସବୁଠୁ ବଡ ମାଗିଆ ହାରାମି କିଏ ବୋଲି। ଏ ଆମ ଗାଁର ସବୁଠୁ ବଡ ମାଗିଆ ଆଉ ହାରାମି ହଉଛି ଭିକୁ ଦାଦା। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆନ୍ସରଟା କହିଦେଲି ନା ଆଉ।
ହେଇଠି ଅନେଇଲୁ କାଠିଆ, ଆଉ ଥରେ ତୁ ଯଦି ପାଟି ଖୋଲିଥିବୁ ନା, ତାହେଲେ ତୋ ମୁହଁରେ ବିଣ୍ଡା ଦେଇଦେବି। ହଁ ବାପାଟା ଦୀପୁ, ତୁ ଏଥରକ ୟା ଉତ୍ତରଟା କହିଲୁ।
ଇଏ ସାର୍, ଆଉ ଥରେ ଆପଣ ରିପିଟ୍ କଲେ, ସେଟା ଆପଣ କଣ ପଚାରିଲେ? ଇଲୋ ବାପଲ, କଣ କହିଲୁ? ରିପିଟ୍ କରନ୍ତୁ। କଣ ରିପିଟ୍? ଇଂଲିଶ କହୁଛୁ ତୁ? ସାର୍, ଆଉ ଥରେ କୁହନ୍ତୁ, ଏ କଥା କହିପାରୁନୁ, କହୁଛି କଣ ନା ରିପିଟ୍। ହଉ, କହିଲେ ଦେଖିଆ କଣ।
କିରେ ଟୋକା, ତୁ ଚୁପ୍ କରିବୁ ନା ମୁଁ ବେତ ବାଡ଼ିକି ତୋ ଗାଣ୍ଡି ପଛପଟେ ପୁରେଇ ଦେବି?
ଏ ନା, ନାଇଁ ସାର୍, ଥାଉ ଥାଉ ସାର୍, କାଟିବ, ବହୁତ ସାରା କାଟିବ। ଆପଣ ପଚାରନ୍ତୁ, ଆପଣ କଣ ପଚାରନ୍ତୁ, ଆପଣ ପଚାରନ୍ତୁ।
ହଁ ବାପାଟା ଦୀପୁ, ମୁଁ ତତେ ଯୋଉଟା ପଚାରୁଥିଲି, what is our national bird?
Yeah, sir, I understand. What is our national bird ତ ଆମ ଗାଁ ପଛପଟ ନଦୀ।
କଣ? ଗାଁ ପଛପଟ ନଦୀ?
ଆଜ୍ଞା ହଁ ସାର୍, ଆମ ଗାଁ ପଛପଟ ନଦୀରେ ବହୁତ ପକ୍ଷୀ ଆସି ବସନ୍ତି।
କିରେ ଟୋକା, ତତେ ମୁଁ ଏଇଆ ପଚାରିଲି?
ଏ ସାର୍, ମୁଁ କଣ ଏତିକି ଇଂଲିଶ ଜାଣିନି? ଏ ବାର୍ଡ ମାନେ ପକ୍ଷୀ ବା। ଆପଣ ପଚାରିଲେ ଯେ ଆମ ଗାଁରେ ସବୁଠୁ ବେଶୀ ପକ୍ଷୀ କୋଉଠି ରୁହନ୍ତି, ମୁଁ ସେଇ କଥା କହିଦେଲି, ଆମ ଗାଁ ପଛପଟ ନଦୀ ପାଖରେ ବେଶୀ ପକ୍ଷୀ ଆସି ସେଠି ବସନ୍ତି।
ଆରେ ଗଧ, ମୁଁ ତତେ ପଚାରିଲି what is our national bird, ମାନେ ଆମ ଜାତୀୟ ପକ୍ଷୀ କଣ, ଆମ ଜାତୀୟ ପକ୍ଷୀ।
ଓହୋ, ଏଇ କଥା। ଆମ ଜାତୀୟ ପକ୍ଷୀ ତ ଆମ ଜାତୀୟ ପକ୍ଷୀ ହଉଛି କୁକୁଡ଼ା।
ଆରେ, କଣ କହିଲୁ? ଆମ ଜାତୀୟ ପକ୍ଷୀ ନା କୁକୁଡ଼ା?
ଆଜ୍ଞା ହଁ ସାର୍, ଆମ ଜାତୀୟ ପକ୍ଷୀ ନାଁ ହଉଛି କୁକୁଡ଼ା। ଆପଣ ଦେଖୁନାହାନ୍ତି, ଆମ ଭାରତରେ ଡେଲି କାହା ନା କାହା ଘରେ ଗୋଟେ କୁକୁଡ଼ା ମାଂସ ହଉଥିବ ନା ହଉଥିବ। ସେଥିପାଇଁ ଆମ ଜାତୀୟ ପକ୍ଷୀ ହଉଛି କୁକୁଡ଼ା।
ଏ ଟୋକା, ତୁ ଏଠିକା ଆଇଲୁ ତୁ।
ବଢିଆ ହେଇଛି, ବହୁତ ବଢିଆ ହେଇଛି। ୟା ବାପା ମା ଏତେ ପଇସା ଖର୍ଚ୍ଚ କରିକି ସ୍କୁଲ ପଢଉଛନ୍ତି, ଟ୍ୟୁସନ ପଢଉଛନ୍ତି, ଇଏ ଦେଖିଲା ବେଳକୁ ଆମ ଜାତୀୟ ପକ୍ଷୀ ନାଁ କଣ ଜାଣିନି।
କିରେ ଟୋକା, ମୁଁ ଏତେ ଦେଖୁଛି ଘଣ୍ଟେ ହେଲାଣି ତୁ ଖାଲି ବକର ବକର ହଉଛୁ। ତୁ କହିଲୁ ଆମ ଜାତୀୟ ପକ୍ଷୀର ନାଁ କଣ?
ସାର୍, ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଆମର ଜାତୀୟ ପକ୍ଷୀର ନାଁ କଣ, ଏଟା କିଏ ନ ଜାଣିଛି କି? ଆରେ ଆମ ଜାତୀୟ ପକ୍ଷୀ ହଉଛି ବା ଗଞ୍ଜା। ଆରେ ସାର୍, ଗଞ୍ଜା ଥିଲେ ସିନା କୁକୁଡ଼ା ସହିତ ନସର ଫସର ହେଇକି ଅଣ୍ଡା କରିବ, ପିଲା ଛୁଆ କରିବେ, ତାକୁ ନେଇକି ଘରେ ଘରେ ମାରିକି ଚିକେନ ଖାଇବେ। ଏ ଗଞ୍ଜା ନଥିଲେ ଆମର କୁକୁଡ଼ା ସବୁ ଆସିବେ କୋଉଠୁ? ଆମର ଜାତୀୟ ପକ୍ଷୀ ହଉଛି ଗଞ୍ଜା।
ଛି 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 ଛି, ଧିକ୍ ତମ ଜୀବନକୁ ରେ ଶଳା। ଆମ ଜାତୀୟ ପକ୍ଷୀ ନା ତମେ ଜାଣିନ? ଜଣେ କହୁଛି କୁକୁଡ଼ା, ଜଣେ କହୁଛି ଗଞ୍ଜା।
ସାର୍, ମତେ ଲାଗୁଛି କାଉ ହେଇଥିବ ବୋଧେ। କାହିଁ କହିଲେ ଆମ ଦେଶର କାଉ ଗୁଡା ବହୁତ ଉଡୁଛନ୍ତି, ଜାତୀୟ ପକ୍ଷୀ କାଉ ହେଇଥିବ ବୋଧେ।
ପୁଣି ଦେଖିବ ଯେ କହିଲା କଣ ନା କାଉ। ଆବେ ଆମ ଜାତୀୟ ପକ୍ଷୀ ହଉଛି ମୟୂର। ଆଉ ଗୋଟେ କଥା ତମେ ଭଲ କି ମନ ଦେଇ ଶୁଣ କହୁଛି। କାଲି ହଉଛି 26 ଜାନୁଆରୀ, ଗଣତନ୍ତ୍ର ଦିବସ। କାଲି ତମେ ମାନେ କିଛି ଯଦି ଉଲ୍ଟା ପାଲ୍ଟା ଜିନିଷ ଯଦି କରିଛ ସ୍କୁଲରେ, ତାହେଲେ ମୋଠୁ ଖରାପ କେହି ହେବେନି। ହଁ, ଆଲୋ ମା ସୁଇଟି ରୋଜି, ଏ କାଲି 26 ଜାନୁଆରୀ ନା, କାଲି ପତାକା ଉତ୍ତୋଳନ ହବ ଆଉ କେତେ ବଡ଼ ବଡ଼ ଲୋକ ସବୁ ଆମ ସ୍କୁଲ କାଲି ଆସିବେ। ଏ ତମେ କାଲି ଟିକେ ଭଲ ଭଲ ଟିକେ ଭାଷଣ ଦବ ଆଉ ଟିକେ ଦେଶାତ୍ମକ ଗୀତ ଗାଇବ, ଠିକ ଅଛି?
ଏଇଠି ସାର୍, ସେଉ ବୁନ୍ଦିଆ ମିଳିବ ତ?
ହଁ, ତମ ଭଳି ଭିକାରୀ ମାନଙ୍କ ପାଇଁ ଖାଲି ସେଉ ବୁନ୍ଦିଆ ନୁହଁ, ତା ସହିତ ଲଡୁ ବି ଦିଆଯିବ। ଆସିକି ଏଠିକି ପଳେଇବ। Hello, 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 1 2 3 4, mic testing, check check check. ଆଜି ହେଉଛି 26 ଜାନୁଆରୀ, ଗଣତନ୍ତ୍ର ଦିବସ। ଆଜି ଆମ ସହିତ ଅଛନ୍ତି ମାନ୍ୟବର ପୁଲିସ ମହାଶୟ, ଆମ ଗାଁର ସରପଞ୍ଚ ଆଜ୍ଞା, ଆଉ ଆମର ହେଡମାଷ୍ଟର, ଆଉ ଆମର ସୁନ୍ଦରୀ ଦିଦି।
କିରେ ନାଲୁ, ଇଏ ସେଉ ବୁନ୍ଦିଆ ସବୁ ବଣ୍ଟା ହେଇଗଲାଣି କି?
ଆଲେ ନା ନା, କିଛି ବି ବଣ୍ଟା ହେଇନି। ଏଇ ଥାଙ୍ଗେ ଥାଙ୍ଗେ କାର୍ଯ୍ୟକ୍ରମ ଥାତ ହେଲା। ପିଲାମାନେ ପାଟି କରନା, ପାଟି କରନା, ଚୁପଚାପ ହେଇକି ଭାଷଣ ଶୁଣ। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୁଁ ଆମ ସ୍କୁଲ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ଜଣେ ଜଣେ ଆସିକି ଭାଷଣ ଦିଅନ୍ତୁ ଆଉ କିଛି ଦେଶାତ୍ମକ ଗୀତ ଗାଇକି ଯାଆନ୍ତୁ। ପ୍ରଥମେ ମୁଁ ଷ୍ଟେଜକୁ ଅନୁରୋଧ କରିବି ଆସିବା ପାଇଁ ଆମ ସ୍କୁଲର ଗୌରବ, ଆମ ସ୍କୁଲର ମଉଡମଣି ମା ସୁଇଟିକୁ।
କି ହୋ ମାଷ୍ଟର, ଏ ସୁଇଟି କାହିଁ ଆଗେ ଯିବ? ଆମେ କଣ ପାଇଁ ଆଗେ ନ ଯିବୁ? ହେଇଟି ସାରେ, ତମେ ମତେ ଗୋଟେ କଥା କହିଲ, କୋଉ କାରଣରୁ ସେ ସ୍କୁଲର ଗୌରବ ମଉଡମଣି ହେଇଗଲେ? କାଲି ସ୍କୁଲ ଛୁଟି ହେଲା ପରେ ଏଇ ଏଠି ଫିତା ବାନ୍ଧ, ଏଠି ସୂତା ବାନ୍ଧ, ଏଠି ବାଉଁଶ ପୋତ, ଏଠି ଲାଇଟ୍ ଲଗା, ଏଠି ମାଇକ୍ ଲଗା, ଏ ସବୁ କାମ ଆମେ କରିଗଲୁ। ଆଉ ଆଜି ସିଏ ହେଇଗଲେ ସ୍କୁଲର ଗୌରବ ଆଉ ମଉଡମଣି, ନାଇଁ? ଖାଲି ଏତିକି ନୁହଁ, ଆରେ ବର୍ଷ ସାରା ତ ଆମେ କାମ କଲୁ। ଆରେ କୋଉଠୁ ଅଳିଆ ଗୁଟା, ଏ କୋଉଠି ଗଛ ଲଗା, ଇଏ କୋଉଠି ଯାଇକି ବାଥରୁମ ସଫା କରେ, ଏ କୋଉଠି ଝାଡୁ ଦିଅ, ଏ କୋଉଠି ରୁମ ସଫା କର, ଏ ସେଠି ଦୋକାନକୁ ଯାଅ, ଏ ଏଟା ଆଣ, ସେଟା ଆଣ, ସବୁ କାମ ତ ଆମେ କଲୁ। ଆରେ ଆହୁରି ଅଛି ମୋ, କଣ ଏତିକିରେ ସରୁଛି? ଆରେ ସେ ଗଣେଶ ପୂଜା ହଉ କି ସରସ୍ୱତୀ ପୂଜା ହଉ, ଏ ଚାନ୍ଦା କରିବୁ ଆମେ, ମୂର୍ତ୍ତି ଆଣିବୁ ଆମେ, ବ୍ରାହ୍ମଣକୁ ଡାକିବୁ ଆମେ, ପୂଜା କରିବୁ ଆମେ, ନେଇକି ବସେଇବୁ ଆମେ, ଭୋଜି ଭାତ ହେଲେ ତମ ସହିତ ବଜାରକୁ ଯିବୁ ଆମେ, ଏ ଆଳୁ ବସ୍ତା, ପିଆଜ ବସ୍ତା ସବୁ ମୁଣ୍ଡରେ ସବୁ ବୋହିକି ଆଣିବୁ, ଏଠି ଆସିକି କାଟ ବାଟ ଛେଚ ସବୁ କାମ କରିବୁ। ତାପରେ ଖାଇତେ ଦିଅ, ଲୁଣ ଦିଅ, ପାଣି ଦିଅ, ଲଙ୍କା ଦିଅ, ସବୁ ଆମେ ଦବୁ। ପିଲାମାନେ ସବୁ ଖାଇସାରିଲା ପରେ ସେ ଖଲିକି ଉଠାଅ, ସେଠି ଝାଡୁ ମାର, ପୋଛା ମାର, ତାକୁ ପାଣି ଦେଇକି ଭଲସେ ଧୁଅ। ସବୁ ହେଇସାରିଲା ପରେ ପୁଣି ଥରେ ଗ୍ରାଉଣ୍ଡକୁ ସଫା କର। ଆରେ ସବୁ କାମ ତ ଆମେ କରିବୁ, ଆଉ ତମେ ଲାଷ୍ଟକୁ କଣ କହୁଛ, ଇଏ ଝିଅ ତମର ମଉଡମଣି, ତମର ଗୌରବ?
ଆରେ ତମ ସ୍କୁଲ ପାଇଁ ତମେ କରିବନି ଆଉ କଣ ଗାଁ ବାଲା ଆସି କରିବେ?
ତାହେଲେ ତମେ କଣ ପାଇଁ କହୁଛ ଇଏ ଝିଅ ମାନେ ଆମ ସ୍କୁଲ ଗୌରବ ମଉଡମଣି? ଆମେ କଣ ପାଇଁ ନ ହେଇପାରିବୁ ମାନେ ଗୌରବ ମଉଡମଣି?
ଆରେ ଇଏ ଝିଅମାନେ ଭଲ ପାଠ ପଢିବା ସହିତ ଏଙ୍କ ଭିତରେ ଏକ୍ସଟ୍ରା ସ୍କିଲ୍ ଅଛି, କଳା ଅଛି, ଟ୍ୟାଲେଣ୍ଟ ଅଛି। ତମମାନଙ୍କ ଭିତରେ କଣ ଅଛି?
ଆମ ମାନଙ୍କ ଭିତରେ ବି ଏକ୍ସଟ୍ରା ସ୍କିଲ୍ ଅଛି, କଳା ଅଛି, ଟ୍ୟାଲେଣ୍ଟ ବି ଅଛି।
କଣ ଟ୍ୟାଲେଣ୍ଟ ଅଛି ଦେଖିଲେ ଦେଖିଆ।
ଠିକ ଅଛି, ଠିକ ଅଛି, ତାହେଲେ ଆମେ ଏବେ ଟ୍ୟାଲେଣ୍ଟ ଦେଖେଇବୁ। ଆମ ସ୍କୁଲ ଏବେ ଦିଆହେବା ପାଇଁ ଯୋଉ ସେଉ, ବୁନ୍ଦି, ଲଡୁ ସବୁ ଆସିନି, ତମେ ତାକୁ ନେଇକି ଆସ। ଯଦି 2 ମିନିଟ ଭିତରେ ଆମେ ଯଦି ଶେଷ ଯଦି ନ କରିଦେଇଛୁ, ତାହେଲେ ତମେ ଆମକୁ କହିବ। ହଁ, ତମେ ନା ଜାଣିଛ କଣ, ଖାଲି ଖାଇବ ଆଉ ହଗିବ। ଏ ଦେଖ ଲୋ ଦେଖ, ଆମ ସ୍କୁଲ ଇଏ କୁଆଡେ ଗୌରବ ଆଉ ମଉଡମଣି, ତ ମୁହଁକୁ ଲାଜ ନାହିଁ। ଶଳା ବର୍ଷ ସାରା ସ୍କୁଲରେ ଆମେ କାମ କରିବୁ, ଦେଖିଲା ବେଳକୁ ଇଏ ଲାଷ୍ଟ କ୍ରେଡିଟ ନେଇଯିବେ, କଣ ନା ସ୍କୁଲର ଇଏ ଗୌରବ ମଉଡମଣି।
ଇଏ ହେଇଠି ପୁଲିସ ଆଜ୍ଞା, ଏ ଟୋକାକୁ ନେଇଗଲେ ଆପଣ ଥାନାକୁ। କିରେ ଟୋକା, ତୁ ଚୁପ୍ କରିବୁ ନା ତୋତେ ସାଙ୍ଗେ ଥାନାକୁ ନେଇଯିବି?
ସାର୍, ସରି ସରି, ଆପଣ ମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆମେ କିଛି ବି କହିବୁନି, ଆମେ ଖାଲି ଦିଟା ସେଉ ବୁନ୍ଦିଆ ଖାଇକି ପଳେଇବୁ।
ଆଲୋ ମା ସୁଇଟି, ଆସେ ଆସେ ଲୋ ମା, ଷ୍ଟେଜକୁ ଆସେ, ଗୋଟେ ସୁନ୍ଦର ଗୀତ ଗା ଆଉ ଟିକେ ଭାଷଣ ଦେ।
ଆଲୋ ସୁଇଟି, ଏମିତି ଗାଇବୁ ଯେମିତି ଏଠି ପୁରା ନିଆଁ ଲାଗିଯିବ, ପୁରା ନିଆଁ ଲଗେଇଦେ। ହଁ, ତୁ ଜମା ଚିନ୍ତା କର, ସେ ପୁରା ଭଲସେ ନିଆଁ ଲଗେଇଦବ। ଶଳା ଆଜି 26 ଜାନୁଆରୀରେ ପୁଲିସ ସାର୍ ଆସିଛନ୍ତି, ଆମ ଗାଁର ସରପଞ୍ଚ ଆସିଛନ୍ତି, ହେଡମାଷ୍ଟର ଅଛନ୍ତି, ଦିଦି ଅଛନ୍ତି, ସେଠି ଆମର ଚନ୍ଦାମୁଣ୍ଡିଆ ସାର୍ ଅଛନ୍ତି, ଏଠି ଆମର କେତେ ସାଙ୍ଗସାଥି ଅଛନ୍ତି। ଆଉ ତୁ କଣ କହୁଛୁ ନା ଯାଇକି ନିଆଁ ଲଗେଇଦେ? ଆରେ ଆମର ତ ଛାଡ, ଆମେ ବାହାସାହା ହେଇନାହାନ୍ତି, ଆମର ପିଲା ଛୁଆ କେହି ନାହାନ୍ତି। ଏ ଯୋଉ ସାର୍ ସବୁ ଅଛନ୍ତି, ଏ ସବୁ ବାହାସାହା ହେଇକି ତାଙ୍କ ଘରେ ବା ମାଇକିନା ପିଲା ଛୁଆ ସବୁ ଅଛନ୍ତି। ଏ ତୁ କହୁଛୁ ନିଆଁ ଲଗେଇଦେ, ଏ ସିଏ ସବୁ ମରିଗଲେ ତାଙ୍କ ମାଇକିନା ପିଲା ସବୁ ସମ୍ଭାଳିବ କିଏ? ହେଇଟି ସାରେ, ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ସ୍କୁଲର ଗୌରବ ଆଉ ମଉଡମଣି କହୁଛନ୍ତି ଷ୍ଟେଜ ଯାଇକି ନିଆଁ ଲଗେଇଦେ, ଆପଣଙ୍କୁ ମାରିବା ପାଇଁ ପ୍ଲାନିଂ କରୁଛନ୍ତି ସବୁ। ଆରେ ମୁଁ କଣ ସେ କଥା କହିଲି? ଆରେ ମୁଁ କଥା କଥା ଗୋଟେ କହିଲି, ଷ୍ଟେଜକୁ ଯାଉଛୁ, ଗୀତ ଗାଇବୁ, ତୁ ଭାଷଣ ଦବୁ, ଗୋଟେ ଜମେଇ କରିବୁ, ଯେମିତି ସମସ୍ତେ ଖୁସି ହେଇଯିବେ, ଯୋଉ କୁହନ୍ତିନି, ମାନେ ପୁରା ନିଆଁ ଲଗେଇଦେ, ମାନେ ଏଇ ଟାଇପର ଗୋଟେ ଫିଙ୍ଗି ଗୋଟେ କହିଦେଲି। ଆଉ ମୁଁ ତା ସତେ କହିଲା ନିଆଁ ଲଗେଇଦେ ବୋଲି।
ଶାନ୍ତ ହୁଅ ପିଲାମାନେ, ଶାନ୍ତ ହୁଅ। ମା ସୁଇଟି, ତୁ ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର।
मेरा मुल्क, वाह वाह, मेरा मुल्क में क्या बात है, क्या बात है, मेरा मुल्क, बहुत बढ़िया, बहुत बढ़िया। ଆରେ ବାଡ଼ିଖିଆ, ଗୀତ ତ ପୁରା ଗାଇତେ ଦେ। ସେଠି ଆଉ ଗୋଟେ ମଝିରେ ଖାଲି ଷଣ୍ଢ ପୁରଉଛି।
ଆଲୋ ମା ସୁଇଟି, ତୁ ତା କଥା ଶୁଣା, ତୁ ଗାଇଲୁ, ତୁ ଗା।
मेरा मुल्क मेरा देश मेरा ये वतन, शांति का उन्नति का प्यार का चमन। मेरा मुल्क मेरा देश मेरा ये वतन, शांति का उन्नति का प्यार का चमन, जिसके वास्ते निसार है मेरा तन मेरा मन। ए वतन ए वतन ए वतन, जाने मन जाने मन जाने मन। बहुत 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 ଧନ୍ୟବାଦ ମୋ ଗୁରୁଜୀ ଗୁରୁମା ବୃନ୍ଦ ଆଉ ମୋର ଛୋଟ ବଡ ଭାଇ ଭଉଣୀ ମାନେ ଆଉ ମୋର କ୍ଲାସମେଟ ମାନେ ଆଉ ଯୋଉ ଛତରିଖିଆ ଛିଡା ହେଇନି ସାମ୍ନାରେ, ଆଉ ତାକୁ ବି।
କିରେ କାଠିଆ, ଦେଖିଲୁ, ଏକୁ କୁହନ୍ତି ଟ୍ୟାଲେଣ୍ଟ। ଦେଖିଲୁ କେତେ ସୁନ୍ଦର ପୁରା କୋକିଳ କଣ୍ଠରେ ଗୀତଟା ଗାଇଲା।
ଟ୍ୟାଲେଣ୍ଟ ନା ବାଳ? କଣ ଷ୍ଟେଜକୁ ଯାଇକି ଦୀପଦ ଗୀତ ଗାଇଦେଲା ଯେ କହିଲା କଣ ନା ଟ୍ୟାଲେଣ୍ଟ। ଆରେ ୟାଠୁ ତ ଭଲ ଟ୍ୟାଲେଣ୍ଟ ଆମେ ଜାଣିଛୁ, ୟାଠୁ ଭଲ ସ୍ୱରରେ ଆମେ ଗୀତ ଗାଇପାରିବୁ।
ଠିକ ଅଛି, ଠିକ ଅଛି, ତୁ ଷ୍ଟେଜକୁ ଆ, ତୁ ଷ୍ଟେଜକୁ ଆସିକି ଏଇଠି ଗୀତ ଗା, ମୁଁ ବି ଦେଖିବି ତୋର କେତେ ଟ୍ୟାଲେଣ୍ଟ ଅଛି।
ହଁ, ମୁଁ ଯିବି, ଗୀତ ଗାଇବି। ଆରେ ମୁଁ ଡରଛି ନା କଣ?
କିରେ ଟୋକା, ଆଉ ଗୋଟେ କଥା, ଏ ତୁ ଏମିତି କଏଦୀଙ୍କ ଭଳିଆ ଡ୍ରେସ୍ କାଇଁ ପିନ୍ଧିକି ଆସିଛୁ?
ଆଜି 26 ଜାନୁଆରୀ ବା, ଆଉ ମୁଁ ଭାବିଲି କିଛି ଗୋଟେ ଆକ୍ଟିଂ କରିବି ଯୋଉ ସ୍ୱାଧୀନତା ସଂଗ୍ରାମୀର, ସେଇଥିପାଇଁ ଏଇଟା ପିନ୍ଧିକି ଆସିଥିଲି ଆଉ।
ଏ ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ପଚାରିଲେ କହିପାରିବନି, କହିଲା କଣ ନା ସ୍ୱାଧୀନତା ସଂଗ୍ରାମୀରେ ଆକ୍ଟିଂ କରିବ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ମୁଁ ଜାଣି ନା କଣ? ଆରେ ଆଜି ଆମେ ଯୋଉ ପାଇଁ ସବୁ ଏସବୁ ଏକାଠି ହେଇଛନ୍ତି, ଆଜି ଦିନରେ ବା ଆମ ଦେଶ ସ୍ୱାଧୀନ ହେଇଥିଲା, ଏ ଜାନୁଆରୀ 26ରେ ବା ଆମ ଦେଶ ସ୍ୱାଧୀନ ହେଇଥିଲା, ମୁଁ ଜାଣିନି କଣ?
ହଉ ହଉ, ହେଲା, ହଉ ହେଲା, ହେଲା, ତୋ କଥା ହେଲା। ଆଉ ତୋ ପାଖରେ ଏଇ ସାଙ୍ଗେ କୋଉ ଟ୍ୟାଲେଣ୍ଟ ଅଛି ତୁ ମତେ ଦେଖେଇଲୁ।
Hello hello, 1 2 3 4, mic testing, hello hello hello, check, hello check. ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ରେଞ୍ଚି ଦବା। ଟେନ୍ ଟେଣେଂ ଟେଣେଣେଣେ ଟେନ୍ ନା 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 ଟେଂ ଟେଣେଣେଂ ନା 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 ନା। ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା। ଟେଂ ଟେଣେଂ ଟେଣେଣେଣେ ନଂ ନା ନା ନଂ ନା ନା ଟେଣେଣେଣେ ନଂ ନା ନା ନା। ପାନ ଖଇନି କାହାକୁ ମୁଁ ପ୍ରେମ କରିନି, ଖଇନି ବୁଢୀ ବୁଢୀର ବଡ ଗାଣ୍ଡି। ଡଙ୍ଗ ନା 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 ଡଙ୍ଗ ନା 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 ଡଙ୍ଗ ନା ନା ନା।
ଆବେ କୁଳାଙ୍ଗାର, ଚୁପ୍ କର। ଏଠି କୁହା ହେଲା ଦେଶାତ୍ମକ ଗୀତ ଗାଅ, ଟିକେ ଭାଷଣ ଦିଅ। କଣ କହିଲା ନା ଅବା ଡବା, ଝାଡା ଯିବା, ଘଷି ଦବା, ଗାଣ୍ଡି ଧୋଇବା, କେତେ କଣ ତାର କହିଯାଉଛି ଦେଖୁନୁ।
ଏ ସାରେ ସାରେ, ଏଟା ଚିଟିଂ, ଏଟା ଚିଟିଂ। ସିଏ ଫିଲ୍ମର ଗୀତ ଗାଇଲା, ଏ ବତନ ହେ ବତନ ମୋର ମନ ମୋର ଧନ, ସେ ଏଇଭଳିଆ କରି ଗୀତ ଗାଇଲା। ତାକୁ ଆପଣ ସମସ୍ତେ ସାବାସ ସାବାସ କହିଲେ, ମୁଁ ଗାଇଦେଲି ଅବା ଡବା ଗୀତ, ଏখাନେ ଟ୍ରେଣ୍ଡିଂରେ ଚାଲିଛି, ଏଟା ମୋର ଭୁଲ ହେଇଗଲା।
ଆରେ ମୂର୍ଖ, ସେ ଦେଶ ପାଇଁ ଗୀତ ଗାଇଲା, ତୁ କାହା ପାଇଁ ଗୀତ ଗାଇଲୁ?
ବୁଝିଲ ନା ସାରେ, ଆପଣ ମଝିରେ ଖାଲି ଦେଶ ଦେଶ ଖାଲି ପୁରଉଛନ୍ତି। ଦେଶ ବିଦେଶ କୋଉଠୁ ଆସିଲା? ଏଠି ବା ଟ୍ୟାଲେଣ୍ଟର କଥା ପଡିଥିଲା। ସିଏ ଯୋଉ ଗୀତ ଗାଇଲା, ସୁର ଦେଇ ଗୀତ ଗାଇଲା, ମୁଁ ବା ସୁର ଦେଇକି ତାଳ ଦେଇକି ଗୀତ ଗାଇକି ମୁଁ ପୁଣି ନାଚିକି ତମକୁ ଦେଖେଇଲି। ତା ଟ୍ୟାଲେଣ୍ଟ ବେଶୀ ନା ମୋ ଟ୍ୟାଲେଣ୍ଟ ବେଶୀ?
ଏଇ ଷ୍ଟେଜ ଉଲା, ଷ୍ଟେଜରୁ ଉଲା, ଷ୍ଟେଜ ଉଲେଇକି ତୁ କଥାବାର୍ତ୍ତା କର। ତୋର ଆଉ ଟ୍ୟାଲେଣ୍ଟ ଦେଖେଇବା ଦରକାର ନାହିଁ। ସେଉ ବୁନ୍ଦି ଆସିଛି, ସେଉ ବୁନ୍ଦି ଯେତେବେଳେ ବଣ୍ଟା ହବ ଖାଇ ପିଇକି ତୁ ଘରକୁ ପଳା।
ସାରେ, ଏଇ ଲାଷ୍ଟ ଚାନ୍ସ ଦିଅନ୍ତୁ, ମୁଁ ପ୍ରୁଭ କରେଇଦେବି ଝିଅମାନଙ୍କଠୁ ଆମ ଟ୍ୟାଲେଣ୍ଟ ବହୁତ ବେଶୀ।
ଥାଉ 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 ବାପାଟା, ତୋର ଆଉ ଟ୍ୟାଲେଣ୍ଟ ଦେଖିବା କିଛି ବି ଦରକାର ନାହିଁ।
ଏ ସାର୍, ଗୋଟିଏ ଚାନ୍ସ ଦଉନାହାନ୍ତି।
ଯାଉଛୁ କୁଆଡେ? ଆ ତୋତେ ମୁଁ ଚାନ୍ସ ଦଉଛି।
ଆରେ ଦୀପୁ, ମୋ ଭାଗଟା ସେଉ ବୁନ୍ଦିଆ। ତୁ।